ବିଦ୍ୟାର ମହିମା ବର୍ଣ୍ଣନା କରିସାରି ତୃତୀୟ ଶ୍ଲୋକରେ ନୀତିକାର ଚାଣକ୍ୟ ପ୍ରଜ୍ଞାର ମହତ୍ଵ ପ୍ରତିପାଦନ କରିଛନ୍ତି। କହୁଛନ୍ତି ଯେ ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ରಂ ତସ୍ୟ କରୋତି କିମ୍ ଲୋଚନାଭ୍ୟାଂ ବିହୀନସ୍ୟ ଦର୍ପଣ କିଂ କରିଷ୍ୟତି। ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା, ଯାହାର ନିଜର ପ୍ରଜ୍ଞା ନାହିଁ। ପ୍ରଜ୍ଞା କ'ଣ ନା ପ୍ରକୃଷ୍ଟ ଜ୍ଞାନକୁ କୁହାଯାଏ ପ୍ରଜ୍ଞା। ଏହି ପ୍ରକୃଷ୍ଟ ଜ୍ଞାନ ହିଁ ମଣିଷକୁ ବୋଧ ଶକ୍ତି ପ୍ରଦାନ କରେ, ହିତାହିତ ନିରୂପଣ କରିବାରେ ସାହାଯ୍ୟ କରେ। ତେବେ ବୁଝିବାର ଶକ୍ତି ଏଇ ପ୍ରଜ୍ଞା ହିଁ ମଣିଷକୁ ପ୍ରଦାନ କରିଥାଏ। ତେଣୁ ପ୍ରଜ୍ଞା ମଣିଷର ଅତ୍ୟନ୍ତ ଉପାଦେୟ ଅଟେ। ତେଣୁ ପ୍ରଜ୍ଞା ଯାହାର ସେ ପ୍ରଜ୍ଞା ଅଛି, ସେ ତାର ହିତାହିତ ଜ୍ଞାନ ରହୁଛି, ଭଲ ମନ୍ଦ ସେ ବିଚାର କରିବାକୁ ସମର୍ଥ ହେଇପାରୁଛି। କିନ୍ତୁ ସେ ପ୍ରଜ୍ଞା ଯାହାର ନାହିଁ, କୁହନ୍ତି ଯସ୍ୟ ନାସ୍ତି, ଯାହାର ନାହିଁ ସ୍ୱୟଂ ପ୍ରଜ୍ଞା। ତେଣୁ ସ୍ୱୟଂ ନିଜର ଯାହାର ପ୍ରଜ୍ଞା ବା ସେଇ ପ୍ରକୃଷ୍ଟ ଜ୍ଞାନ, ସେଇ ବୋଧ ଶକ୍ତି, ସେ ବୁଝିବାର ଶକ୍ତି ଯାହା ପାଖରେ ନାହିଁ, ଶାସ୍ତ୍ରಂ ତସ୍ୟ କରୋତି କିମ୍। ଯେ ଶାସ୍ତ୍ର ଆମର ବିଦ୍ୱାନ ମାନେ ସମାଜକୁ ସୁପଥରେ ପରିଚାଳିତ କରିବା ପାଇଁ ଉପଦେଶ ପ୍ରଦାନ କରିଯାଇଛନ୍ତି, ତାକୁ ସେ ଗ୍ରନ୍ଥକୁ ଶାସ୍ତ୍ର ବୋଲି କୁହାଯାଏ। ଶାସ୍ତିଇତି ଶାସ୍ତ୍ରମ୍ ଅର୍ଥାତ୍ ଉପଦିଶତି, ଯାହା ଏ ସମାଜକୁ, ମାନବ ସମାଜକୁ ବାସ୍ତବ ଉପଦେଶ ପ୍ରଦାନ କରିଥାଏ, ତାହା ହିଁ ହେଉଛି ଶାସ୍ତ୍ର। ତେଣୁ ଏ ଶାସ୍ତ୍ରରୁ ମଣିଷ ଅନେକ କଥା ଶିଖିଥାଏ। କିନ୍ତୁ ନୀତିକାର ଚାଣକ୍ୟ କହୁଛନ୍ତି ସେ ଶାସ୍ତ୍ରରୁ ସେ ଜ୍ଞାନ, ବ୍ୟାବହାରିକ ଜ୍ଞାନ ଆହରଣ କରିବାକୁ ହେଲେ ସେଥିପାଇଁ ପ୍ରଜ୍ଞାର ହିଁ ଆବଶ୍ୟକତା ରହିଛି, ନିଜର ବୋଧ ଶକ୍ତିର ଆବଶ୍ୟକତା ରହିଛି, ନିଜେ ବୁଝିପାରିବାର ଆବଶ୍ୟକତା ରହିଛି। ତେଣୁ ସେ ଶକ୍ତି ଯାହାର ନାହିଁ, ତେଣୁ ଶାସ୍ତ୍ର ଯେତେ ଶାସ୍ତ୍ର ତା ଆଗରେ ଆଲୋଚନା କଲେ ମଧ୍ୟ ତାହା ନିଷ୍ଫଳ ପ୍ରତିପାଦିତ ହେଇଥାଏ। ତାର କୌଣସି ଉପାଦେୟତା ମାନବ ଉପଲବ୍ଧି କରିପାରେ ନାହିଁ। ତା ଗୋଟେ ଉଦାହରଣ, ଗୋଟେ ଲୌକିକ ଉଦାହରଣ ମାଧ୍ୟମରେ ଇଏ କଥାଟିକୁ ସେ ସମର୍ଥନ ଜଣାଇଛନ୍ତି। କହୁଛନ୍ତି ଯେ ଲୋଚନାଭ୍ୟାଂ ବିହୀନସ୍ୟ ଦର୍ପଣ କିଂ କରିଷ୍ୟତି। ଆମର ଦର୍ପଣ, ଆଇନା, ତେଣୁ ଯେ ଦର୍ପଣ ମଣିଷର ଆବଶ୍ୟକତା ରହିଛି। ସେ ନିଜେ ଯେତେବେଳେ ଭୂଷିତ ହୁଏ ବା କୌଣସି ଭୂଷଣ, କୌଣସି ଅଳଙ୍କାର ସେ ପରିଧାନ କରେ, ସେତେବେଳେ ତାର ଦୋଷ ତ୍ରୁଟିକୁ ଜଣେଇ ଦେଇଥାଏ ଦର୍ପଣ। ଗୋଟେ ଚନ୍ଦନ ଟିକେ ଲଗାଉଛ, ତେଣୁ ମସ୍ତକରେ ଦର୍ପଣରେ ଦେଖିଲେ ଠିକ୍ ଜାଗାରେ ଲାଗିଲା ନା ନାହିଁ, ତେଣୁ ତା ଉପଯୁକ୍ତ ସ୍ଥାନରେ ରହିଲା ନା ନାହିଁ। ତେଣୁ ସିନ୍ଦୁରଟିଏ ଲଗାଉଛ, ତାହା ଠିକ୍ ଜାଗାରେ ଲାଗିଲା ନା ନାହିଁ। ମଥାମଣିଟିଏ ପିନ୍ଧୁଛ, ତାହା ଠିକ୍ ଜାଗାରେ ଉପସ୍ଥାପିତ ହେଲା ନା ନାହିଁ, ତେଣୁ ତାହା ଜଣେଇ ଦେଇଥାଏ ଦର୍ପଣ। କିନ୍ତୁ ସେ ଦର୍ପଣ କାହାର ଉପାଦେୟତାରେ ଆସେ ନା ଚକ୍ଷୁଷ୍ମାନ ବ୍ୟକ୍ତି ପକ୍ଷରେ, ଯାହାର ଆଖି ଦୁଇଟା ସୁସ୍ଥ ଅଛି, ଯାହାର ଦୃଷ୍ଟି ଶକ୍ତି ରହିଛି। କିନ୍ତୁ ଲୋଚନାଭ୍ୟାଂ ବିହୀନସ୍ୟ, ଗୋଟେ ଲୋଚନ ବିହୀନ, ଗୋଟେ ଅନ୍ଧ ବ୍ୟକ୍ତି, ଗୋଟେ ଦୃଷ୍ଟି ଶକ୍ତିହୀନ, ଗୋଟେ ଦୃଷ୍ଟି ଶକ୍ତି ରହିତ ଗୋଟେ ବ୍ୟକ୍ତି ପକ୍ଷରେ ଗୋଟେ ଦର୍ପଣ ନିଷ୍ପ୍ରୟୋଜନ ହେଇଥାଏ। ଗୋଟେ ଅନ୍ଧ ଲୋକକୁ ଆମେ ଦର୍ପଣ ଦେଖାଇବା ଯାହା, ତେଣୁ ଗୋଟେ ବୋଧ ଶକ୍ତି ନଥିବା ପ୍ରଜ୍ଞା ନଥିବା ବ୍ୟକ୍ତିକୁ ଶାସ୍ତ୍ର ଶୁଣାଇବା ତାହା ବୋଲି ଏଠି ନୀତିକାର ପ୍ରତିପାଦନ କରିଛନ୍ତି। ତେଣୁ ପରୋକ୍ଷରେ ସେ ପ୍ରଜ୍ଞାକୁ ଆମର ନେତ୍ର ସହିତ ତୁଳନା କରିଛନ୍ତି। ତେଣୁ ନେତ୍ରସ୍ମାନ ବ୍ୟକ୍ତି, ତେଣୁ ସେ ଚକ୍ଷୁଷ୍ମାନ ବ୍ୟକ୍ତି ହିଁ ପ୍ରକୃତରେ ଦେଖିପାରେ, କିନ୍ତୁ ଯାହାର ନେତ୍ର ନାହିଁ, ଲୋଚନ ବିହୀନ, ତେଣୁ ତା ପକ୍ଷରେ ଇଏ ସମସ୍ତ ଶାସ୍ତ୍ର ଜ୍ଞାନ ତେଣୁ ପ୍ରଜ୍ଞାବିହୀନ ବ୍ୟକ୍ତିର ନିଷ୍ଫଳ ପରି। ତେଣୁ ଦର୍ପଣ ଯେପରି ଗୋଟେ ନୀତିହୀନ, ଗୋଟେ ନୀତି ଲୋଚନ ବିହୀନ, ଗୋଟେ ଚକ୍ଷୁହୀନ ବ୍ୟକ୍ତି ପକ୍ଷରେ କୌଣସି କାର୍ଯ୍ୟରେ ଆସିନଥାଏ, ତେଣୁ ଠିକ୍ ସେହିପରି ଆମର ପ୍ରଜ୍ଞାବିହୀନ ବ୍ୟକ୍ତି ତାର ଶାସ୍ତ୍ର ଜ୍ଞାନ ଆହରଣ କରିପାରେ ନାହିଁ। ତେଣୁ ଏଠାରେ ନୀତିକାର କହିଛନ୍ତି ଚାଣକ୍ୟ ପଣ୍ଡିତ ଯେ ଆମକୁ ସେ ପ୍ରଜ୍ଞାର ଅନୁଗାମୀ ହେବାକୁ ପଡ଼ିବ, ଆମକୁ ବୋଧ ଶକ୍ତିର ଅଧିକାରୀ ହେବାକୁ ପଡ଼ିବ, ତାହେଲେ ଯାଇ ଆମେ ଶାସ୍ତ୍ରରୁ ଜ୍ଞାନ ଆହରଣ କରିପାରିବା, ଆମେ ଜଣେ ଉତ୍ତମ ମାନବ ଭାବରେ ଇଏ ସମାଜରେ ଆମେ ପ୍ରତିଷ୍ଠିତ ହେଇପାରିବା। ଏବେ ଆମେ ଯିବା ଚତୁର୍ଥ ଶ୍ଲୋକକୁ। ବର୍ତ୍ତମାନ ଆମେ ଚାଣକ୍ୟ ନୀତିର ଚତୁର୍ଥ ଶ୍ଲୋକ ଅଧ୍ୟୟନ କରିବା। ଚତୁର୍ଥ ଶ୍ଲୋକରେ ବିଦ୍ୟାର ଶାସ୍ତ୍ରର ସାରାଂଶକୁ ଗ୍ରହଣ କରିବା ପାଇଁ ଆମକୁ ନୀତିକାର ଚାଣକ୍ୟ ଉପଦେଶ ପ୍ରଦାନ କରିଛନ୍ତି। କହୁଛନ୍ତି ଯେ ଅନନ୍ତ ଶାସ୍ତ୍ରମ ବହୁଳାଶ୍ଚ ବିଦ୍ୟା ସ୍ୱଳ୍ପଶ୍ଚ କାଳୋ ବହୁ ବିଘ୍ନତା ଚ ଯତ ସାରଭୂତಂ ତଦୁପାସନୀୟಂ ହଂସୋ ଯଥା କ୍ଷୀରମିବାମ୍ବୁ ମଧ୍ୟାତ୍। ଆମେ ଜୀବନରେ ପ୍ରକୃଷ୍ଟ ଜ୍ଞାନର ଅଧିକାରୀ ହେବାକୁ ହେଲେ ଆମକୁ ଯେ ଶାସ୍ତ୍ର ଅଧ୍ୟୟନ କରିବାକୁ ପଡ଼ିବ, ବିଦ୍ୟା ଅଧ୍ୟୟନ କରିବାକୁ ପଡ଼ିବ, ତାହେଲେ ଯାଇ ଆମର ଜ୍ଞାନରେ ପୂର୍ଣ୍ଣତା ଆସିପାରିବ। କିନ୍ତୁ ଏହା ଅସମ୍ଭବ। କାହିଁକି ନା ଅନନ୍ତ ଶାସ୍ତ୍ରମ, ଶାସ୍ତ୍ର ଅନନ୍ତ, ତାର ଅନ୍ତ ନାହିଁ। କେତେ ଯେ ଶାସ୍ତ୍ର ଅଛି, ଧର୍ମଶାସ୍ତ୍ର କେତେ ଧର୍ମଶାସ୍ତ୍ର ଅଛି, ଅର୍ଥଶାସ୍ତ୍ର କେତେ ଅର୍ଥଶାସ୍ତ୍ର ଅଛି, କାମଶାସ୍ତ୍ର କେତେ କାମଶାସ୍ତ୍ର ଅଛି, ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର, ଏଇଭଳି ଶାସ୍ତ୍ର ହେଉଛି ଅନନ୍ତ। ବହୁଳାଶ୍ଚ ବିଦ୍ୟା, ବିଦ୍ୟା ମଧ୍ୟ ବହୁଳା, ବହୁ ପ୍ରକାରା, ବହୁତ ପ୍ରକାରର ବିଦ୍ୟା ଅଛି। କଳା ବିଦ୍ୟା, ବାଣିଜ୍ୟ ବିଦ୍ୟା, ଆମର ବିଜ୍ଞାନ ବିଦ୍ୟା, ବିଭିନ୍ନ ଆନ୍ୱିକିକ ବିଦ୍ୟା, ତେଣୁ ବିଭିନ୍ନ ପ୍ରକାରର ବିଦ୍ୟା ରହିଛି। ତେଣୁ ବର୍ତ୍ତମାନ ସାମ୍ପ୍ରତିକ ଯୁଗ ଉପଯୋଗୀ ଅନେକ ବିଦ୍ୟା ମଧ୍ୟ ଆଉ ବାହାରୁଛି। ତେଣୁ ଏସବୁ ବିଦ୍ୟା, ତେଣୁ ଆମେ ଦେଖିଲେ ବିଦ୍ୟା ମଧ୍ୟ ବହୁ ପ୍ରକାରର, ଶାସ୍ତ୍ର ହେଉଛି ଅନନ୍ତ ପ୍ରକାର, ବିଦ୍ୟା ମଧ୍ୟ ବହୁତ ପ୍ରକାର। ତେଣୁ ତାକୁ ଆମେ ସବୁ ପଢ଼ିଲେ, ଅଧ୍ୟୟନ କଲେ ସେଥିରୁ ଆମେ ଜ୍ଞାନ ଆହରଣ କରିପାରିବା। କିନ୍ତୁ ଏହା ସମ୍ଭବ ନୁହେଁ। ନୀତିକାର ଚାଣକ୍ୟଙ୍କ ମତରେ ଏହା ସମ୍ଭବ ନୁହେଁ ଏବଂ ବାସ୍ତବ ଦୃଷ୍ଟିରୁ ମଧ୍ୟ ଏହା ସମ୍ଭବ ନୁହେଁ। କାହିଁକି ନା ସ୍ୱଳ୍ପଶ୍ଚ କାଳୋ, କାଳହ କହିଲେ ସମୟ ସ୍ୱଳ୍ପ, ଆମ ହାତରେ ବେଶୀ ସମୟ ନାହିଁ, ଖୁବ୍ କମ୍ ସମୟ। ମଣିଷର ଜୀବନ କାଳ ଅତି ବେଶୀରେ ଜଣେ 80 ବର୍ଷ କି 90 ବର୍ଷ ବଞ୍ଚିବ। ତେଣୁ ସେ ସମୟରେ ପୃଥିବୀରେ ଯେତେ ପ୍ରକାରର ଶାସ୍ତ୍ର ରହିଛି, ଯେତେ ପ୍ରକାରର ବିଦ୍ୟା ରହିଛି, ସେ ସମସ୍ତ ଶାସ୍ତ୍ରକୁ, ସେ ସମସ୍ତ ବିଦ୍ୟାକୁ ସେ ଅଧ୍ୟୟନ କରିବା ଆଦୌ ସମ୍ଭବ ନୁହେଁ। ପୁନଶ୍ଚ ହଁ, ସେ ପଢ଼ିବ, କିନ୍ତୁ ଜୀବନରେ ଜଣଙ୍କର ଯେତିକି ସମୟ ରହିଛି, ତାର ପରମାୟୁ ଯେତିକି, ସେ ଯେତିକି ଦିନ ବଞ୍ଚୁଛି, ସେ ତ ସବୁତକ ସମୟକୁ ସେ ବିଦ୍ୟା ଅଧ୍ୟୟନରେ, ଶାସ୍ତ୍ର ଅଧ୍ୟୟନରେ ବିନିଯୋଗ କରିପାରିବନି। କାହିଁକି ନା ବହୁ ବିଘ୍ନତା ଚ, ଜୀବନରେ ବହୁତ ବିଘ୍ନ ଅଛି। ଆଜି ମାନସିକ ଦୁଃଖ, ଆଜି ମନ ଭଲ ନାହିଁ, ଆଜି ଶରୀର ଅସୁସ୍ଥ ହୋଇପଡ଼ିଛି, ଆଜି ପରିବାରରେ କିଛି ଗୋଟେ ଅନିଷ୍ଟ ଘଟିଯାଇଛି। ତେଣୁ ଏସବୁଥିରୁ ତା ଛଡ଼ା ଆମର ନିତ୍ୟକର୍ମ, ଆମର ଶୟନ, ତେଣୁ ଆମର ଆନନ୍ଦ, ଆମୋଦ ପ୍ରମୋଦ, ତେଣୁ ଏସବୁଥିରେ ଆମର ଅନେକ ସମୟ ବିତି ଯାଉଛି। ସେଥିପାଇଁ ଆମେ ସମସ୍ତ ସମୟକୁ ଆମେ ଇଏ ବିଦ୍ୟା ଅଧ୍ୟୟନରେ ବିନିଯୋଗ କରିପାରିବାନି, ଯେହେତୁ ବହୁତ ବିଘ୍ନ ରହିଛି। ତାହେଲେ ଆମେ କ'ଣ କରିବା? କେମିତି ପୁଣି ଆମକୁ ସବୁ କିଛି ପୁଣି ଜାଣିବାକୁ ପଡ଼ିବ, କାରଣ ସବୁ କିଛି ନ ଜାଣିଲେ ଆମେ ପୁଣି ସମାଜରେ ଆମେ ତିଷ୍ଠିବା କିପରି? ତେଣୁ ସମସ୍ତଙ୍କ ସହିତ ଆମେ ସମତୁଲ ହେବା କିପରି? ନା ତାଙ୍କର ଗୋଟେ ସରଳ ଉପାୟ ବତେଇ ଦେଇଛନ୍ତି। ଗୋଟେ ଉଦାହରଣ ନେଇକରି ଗୋଟେ ହଂସର କୁହନ୍ତି, ହଂସ ଯଥା କ୍ଷୀର ଇବ ଅମ୍ବୁ ମଧ୍ୟାତ୍। ହଂସର ଗୋଟେ ବିଶେଷତ୍ୱ ରହିଛି। ତେଣୁ ହଂସ ଆଗରେ ଆମେ ଗୋଟେ ପାତ୍ରରେ କିଛି କ୍ଷୀରରେ କିଛି ଜଳ ମିଶ୍ରଣ କରି ତା ଆଗରେ ଥୋଇଦେବା। ତେଣୁ ସେ ହଂସ ସେଥିରେ ତାର ଥଣ୍ଟ ବୁଡ଼େଇବ, କେବଳ କ୍ଷୀରତକ ସେ ଶୋଷି ନେଇଥିବ, ସେ ଜଳତକ ସେଇଭଳି ଥିବ। ତେଣୁ କାହିଁକି ନା ଜଳଟା ଅନୁପାଦେୟ, କ୍ଷୀରଟା ହେଉଛି ଉପାଦେୟ। ତେଣୁ ହଂସ ଯେପରି ଅମ୍ବୁ ମଧ୍ୟାତେ, ଅର୍ଥାତ୍ ଜଳ କ୍ଷୀର ଶୋଷି ନେଇଥାଏ, ସେ ପାଣି ଭିତରୁ ମିଶି ଯାଇଥିବା କ୍ଷୀରକୁ ଯେମିତି ସେ ଶୋଷି ନେଇଥାଏ, ତେଣୁ ସଂଗ୍ରହ କରି ନେଇଥାଏ। ତେଣୁ ତତ୍ ଯତ ସାରଭୂତମ ତତ୍ ଉପାସନୀୟମ। ତେଣୁ ଯାହା ସାରଭୂତ, ଯାହା ସାରାଂଶ, ତାକୁ ହିଁ ଆମେ ଉପାସନ କରିବା ଉଚିତ, ତାକୁ ହିଁ ଆମେ ଗ୍ରହଣ କରିବା ଉଚିତ, ତାହା ହିଁ ଆମର ଗ୍ରାହ୍ୟ ହେବା ଉଚିତ। ଯେପରି ଆମେ ଗୋଟେ ଆଖୁ ଖଣ୍ଡେ ପାଟିରେ ପୂରେଇଲେ ଆଖୁଟାକୁ ଚୋବଉଛେ, ତାର ମିଠା ରସତକ ଉପାଦେୟ, ତେଣୁ ସେତିକ ଶୋଷି ନେଉଛେ, ତାର ଯେଉଁ ଚଷୁତକ ଆମେ ଫୋପାଡ଼ି ଦେଉଛେ, ତାକୁ ଆମେ ଖାଉନେ, ତେଣୁ ତାହା ଅନୁପାଦେୟ। ଠିକ୍ ସେଇ ନୀତିକୁ ଆମକୁ ଆପଣାର କରିବାକୁ ପଡ଼ିବ। ଏଣୁ ହଂସଟିଏ ଯେପରି ଗୋଟେ କ୍ଷୀର ମିଶ୍ରିତ ଜଳ ମିଶ୍ରିତ କ୍ଷୀର ମଧ୍ୟରୁ, ତେଣୁ କ୍ଷୀରରେ ଆମେ କିଛି ଜଳ ମିଶାଇ ଦେଇଥିଲେ ତା ଭିତରୁ ଯେପରି ସେ କ୍ଷୀରମିବ ଆଦତ୍ତେ, କ୍ଷୀରକୁ ହିଁ ସେ ଗ୍ରହଣ କରିଥାଏ। ତେଣୁ ତଦ୍ବତ ଠିକ୍ ସେହିପରି ଗୋଟେ ସାଧୁ ଲୋକ, ଗୋଟେ ବିଦ୍ୱାନ ମାନେ, ତେଣୁ ଆମକୁ ଏ ସାରଭୂତମ ତତ ଉପାସନୀୟମ। ଆମେ ଦେଖିବା, ସେଠି ବିଚାର କରିବା, ଯତ ସାରଭୂତମ, ଏଇଟା ମୋର ମନେ ରଖିବା ଉଚିତ, ଏଇଟା ମୋର ଉପାଦେୟ, ଏଇଟା ମୋର କିଛି ଦରକାରରେ ନାହିଁ, ଏଇଟା ମୋର ଅଦରକାରୀ, ଏଇଟାକୁ ମୋର ଗ୍ରହଣ କଲେ, ଏଇଟାକୁ ମନେ ରଖିଲେ ଅଯଥା ବୋଝ ହେଇଯିବ। ତେଣୁ ଆମକୁ ବିଚାର କରି, ତେଣୁ ଇଏ ଶାସ୍ତ୍ରରୁ ବିଦ୍ୟା ମଧ୍ୟରୁ ଆମକୁ କେବଳ ସାରାଂଶତକ ହିଁ ଗ୍ରହଣ କରିବାକୁ ପଡ଼ିବ। ଆଜିର ଏ ଅଧ୍ୟାୟଟିକୁ ଆମେ ଏଇଠି ଶେଷ କରିବା। ଆଉ ଥରେ ମୁଁ କହି ରଖୁଛି ଯେ ଏଇଭଳି ପାଠ ଜାଣିବା ପାଇଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତାକୁ ସେୟାର କରନ୍ତୁ, ତେଣୁ ଯାହାଫଳରେ କି ଅନ୍ୟମାନଙ୍କ ପାଖରେ ଏଇଟା ପହଞ୍ଚି ପାରିବ ଏବଂ ଆର ମହତ ଉଦ୍ଦେଶ୍ୟ ସାଧିତ ହେଇପାରିବ। ପୁଣି ଗୋଟେ ଆଗାମୀ ଅଧ୍ୟାୟରେ ଆମେ ଭେଟିବା। ତେଣୁ ଆଜିର ଅଧ୍ୟାୟକୁ ଏଇଠି ଶେଷ କରିବା। ଜୟତୁ ସୁରଭାରତୀ।